କାହିଁକି କୋଟିଆ ଉପରେ ଆନ୍ଧ୍ରର ଆଖି? କାହିଁକି ଏଠାରେ ନିରୀହ ଆଦିବାସୀଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର? ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ଆନ୍ଧ୍ରରେ ଆଗକୁ ପଞ୍ଚାୟତ ନିର୍ବାଚନ। ବିବାଦୀୟ କୋଟିଆ ଅଞ୍ଚଳବାସୀଙ୍କ ନିକଟରେ ଆନ୍ଧ୍ରର ଭୋଟର କାର୍ଡ ବି ରହିଛି। ତେବେ ଏଠିକାର ବାସିନ୍ଦା ଗତ ବିଧାନସଭା ନିର୍ବାଚନରେ YSR Congress ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ତେଣୁ ସେମାନଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛି ଏବେ ଶାସନ କ୍ଷମତାରେ ଥିବା ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି। ସେଥିପାଇଁ ପ୍ରଶାସନ ଓ ରାଜନେତାଙ୍କୁ ଧରି ଜନଶୁଣାଣି ସାଙ୍ଗକୁ ସାମାଜିକ ଯୋଜନାରେ ବାଣ୍ଟିଛି କମଳ ଓ ଭତ୍ତା। ଆନ୍ଧ୍ରର ରାଜନୈତିକ ଲଢ଼େଇ ମଧ୍ୟରେ ଏହି ଅଞ୍ଚଳର ଲୋକଙ୍କ ସମସ୍ୟା ପ୍ରତି ଓଡ଼ିଶା ସରକାର ଧ୍ୟାନ ଦେବା ଦରକାର ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଅନ୍ୟପକ୍ଷରେ ଆନ୍ଧ୍ର ସରକାର ଏଠାରେ କେବଳ ବିକାଶମୂଳକ କାମ ହିଁ କରୁଥିବା କହିଛନ୍ତି ବିଜୟନଗରମ ଜିଲ୍ଲାପାଳ।
ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ କୋଟିଆ ପଞ୍ଚାୟତକୁ ସେମାନେ ଚାରି ଭାଗରେ ବିଭକ୍ତ କରି ଚାରିଟି ପଞ୍ଚାୟତର ମାନ୍ୟତା ନିଜ ଆଡ଼ୁ ଦେଇଛନ୍ତି ଏବଂ ତାକୁ ଅକ୍ତିଆର କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ଜାଗ୍ରତ ହେବା ଦରକାର। ସେ ଅଞ୍ଚଳର ବିକାଶ ଉନ୍ନତି କିପରି ଭାବରେ ହେଇପାରିବ ଏବଂ ତା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ତୁରନ୍ତ ହେବା ଆବଶ୍ୟକ।
विजिट नहीं करना है कहीं पे भी नहीं है। ये सुप्रीम कोर्ट ने ऑर्डर दे दिया है ना, सुप्रीम कोर्ट ने ऑर्डर दिया है कि सेंटर को फाइनलाइज करना है, क्योंकि I myself would be the district election officer, no, so district election officer doesn't work under political pressure.
ସେହିପରି ଆନ୍ଧ୍ରର ଦାଦାଗିରି ପଛରେ ଯେଉଁ ଅନ୍ୟ ପ୍ରମୁଖ କାରଣକୁ ନେଇ ଚର୍ଚ୍ଚା ଚାଲିଛି, ତାହା ହେଉଛି ଖଣିଜ ସମ୍ପଦ। କୋଟିଆ ପଞ୍ଚାୟତର ସେମ୍ବି ଗାଁ ନିକଟରେ ଥିବା ସୁନା ପାହାଡ଼ ସାଙ୍ଗକୁ ଦେଓମାଳି ପର୍ବତ ନିକଟରେ କୋଟିଆ ଗ୍ରାମପୁଞ୍ଜକୁ ଘେରି ରହିଥିବା ପାହାଡ଼ରେ ଲୁହା, ସୀସା ଓ ବକ୍ସାଇଟ୍ ଭଳି ମୂଲ୍ୟବାନ ଖଣିଜ ପଦାର୍ଥ ଥିବା କୁହାଯାଉଛି। ସେ ଦୃଷ୍ଟିରୁ ଏହି ଅଞ୍ଚଳକୁ ଅକ୍ତିଆର କରିବାକୁ ଆନ୍ଧ୍ର ମସୁଧା ଚଳାଇଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ତେବେ କୋଟିଆ ଅଞ୍ଚଳରେ ଏଯାଏଁ କୌଣସି ଖଣିଜ ସମ୍ପଦର ସନ୍ଧାନ ମିଳିନାହିଁ ବୋଲି କହିଛନ୍ତି କୋରାପୁଟ ଖଣି ଉପନିର୍ଦ୍ଦେଶକ।
ତାଙ୍କ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଖଣିଜ ସମ୍ପଦ ଭରପୁର ରହିଛି, ବିଶେଷ କରି ମୂଲ୍ୟବାନ ସମ୍ପଦ ରହିଛି, ମୁଖ୍ୟତଃ ହେଲା ସୁନା ପାହାଡ଼ ରହିଛି ସେଠି। ଆଉ ଭବିଷ୍ୟତରେ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ଯଦି ଆନ୍ଧ୍ର ପ୍ରଶାସନ ଯଦି ଏଠି କୋଟିଆକୁ ଆସନ୍ତି, ତାହେଲେ ଆମେ ସ୍ଥାନୀୟ ଲୋକ ତାଙ୍କୁ ପଶାଇ ଦେବୁ ନାହିଁ।
ବର୍ତ୍ତମାନ ସେଠି କିଛି କୌଣସି ମାଇନ୍ସ ନାହିଁ। ମାଇନିଂ, ଜିଓଲୋଜି ଆଣ୍ଡ ରେଭିନ୍ୟୁ ଆଉ ତାପରେ ବି ରିପୋର୍ଟ ଦିଆହେଇଛି। ଏଠି ଏମିତି ସୁନା ଫୁନା କିଛି ନାହିଁ।